ବିଦ୍ୟାଳୟ ଗେଟ୍ ସମ୍ମୁଖରେ ବର୍ଷା ପାଣିରେ କୃତ୍ରିମ ହ୍ରଦ, ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ବଡ଼ ପୁରୁଣାପାଣି ପଞ୍ଚାୟତ ସ୍ଥିତ ଗୁଲଜାରନଗର ଅଟେଇକୁଚା ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟ ଫାଟକ ସମ୍ମୁଖରେ ଏହି ଲହଡ଼ି ମାରୁଛି ବର୍ଷା ପାଣି। ବିଦ୍ୟାଳୟ ଭିତରକୁ ଯିବା ପାଇଁ ପିଲାମାନଙ୍କ ଏଭଳି ଅସୁବିଧାକୁ ନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ବିଦ୍ୟାଳୟରେ ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ପଢୁଛନ୍ତି। ଜଳ ନିଷ୍କାସନର ଅଭାବ ଯୋଗୁଁ ବିଦ୍ୟାଳୟ ସମ୍ମୁଖରେ ଜମା ହୋଇଥିବା ଆଣ୍ଠୁଏ ଉଚ୍ଚତାର ବର୍ଷା ପାଣିରେ ଓଦା ହୋଇ ପିଲାମାନେ ବିଦ୍ୟାଳୟକୁ ଯାଉଥିବା ଦେଖିବାକୁ ମିଳିଛି। ଏପରିକି ଛୋଟ ଛୋଟ ପିଲାମାନଙ୍କ ପୋଷାକ ଓ ବହି ବସ୍ତାନି ମଧ୍ୟ ଓଦା ହେଉଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଘାସିଆ ନାୟକ ନିଜେ ଜଣେ ଶାରୀରିକ ଭିନ୍ନକ୍ଷମ ଥିବାବେଳେ ସେ ମଧ୍ୟ ଏହି ଅବସ୍ଥାର ଶିକାର ହୋଇ ପାଣିରେ ପଡ଼ିଯାଇଥିବା କିଛି ଅଭିଭାବକ ସୂତ୍ରରୁ ଜଣାପଡ଼ିଛି।
हाँ, आपका परिचय थोड़ा दीजिए तो।
ମୋ ନାଁ ମହମ୍ମଦ ଶରୀଫ ଅନସାରୀ। ମୋର ପିଲା ଏଠି ପଢୁଛି ଆଉ ଏଇ ଆମର ଗୁଲଜାର ନଗର ପ୍ରାଥମିକ ବିଦ୍ୟାଳୟରେ ପଢୁଛି।
କୋଉ ସ୍କୁଲରେ ପଢୁଛି ଆପଣଙ୍କ?
ଆଉ ସ୍କୁଲ ସାମ୍ନାରେ ବି ପାଣି ଜମିକି ଅଛି ଆଉ ସ୍କୁଲର ଚାରିପଟେ ପାଣି ଜମିକି ଅଛି। ଛୁଆମାନଙ୍କୁ ଭିତରକୁ ସ୍କୁଲ ଭିତରକୁ, ବାଉଣ୍ଡ୍ରି ଭିତରକୁ ଆସିବା ପାଇଁ ବିଲକୁଲ ଆଉ ଜାଗା ନାହିଁ। ସେମାନେ ସେ ଓଦା ହେଇକି ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି, ସେ ଆଣ୍ଠୁଏ ପାଣିରେ ଆଉ ଆସୁଛନ୍ତି ସ୍କୁଲକୁ। ସବୁ ତାଙ୍କର ଡ୍ରେସ୍ ପତ୍ର ସବୁ ଭିଜି ଯାଉଛି ଆଉ ସ୍କୁଲକୁ ଆସିଲା ବେଳକୁ ସେ ସ୍ଲିପ୍ ହେଇକି ଆଉ ପଡ଼ିଯାଉଛନ୍ତି। ଯଥାଶୀଘ୍ର ଆମର ଏଇ ବିଷୟରେ ଯଦି ସରକାର କିଛି ଯଦି ଆମର ବ୍ୟବସ୍ଥା କଲେ ଆମେ ଖୁସି ହେବୁ। ଆଉ ଆମର ହେଡ଼୍ ସାର୍ ଯେଉଁ ଅଛନ୍ତି, ହେଡ଼୍ ସାର୍ ଆମର ଯେତେବେଳେ ଆସୁଛନ୍ତି, ତାଙ୍କର ତ ଏମିତି ବି ଗୋଡ଼ରେ ଟିକେ ପ୍ରୋବ୍ଲେମ୍ ଅଛି। ଆଉ ସେଇଠୁ ଭିଜିକି ଓଦା ହେଇକି ଆଣ୍ଠୁଏ ପାଣିରେ ପାର ହେଇକି ଆସିଲା ବେଳକୁ ଆଉ ଆମର ଏଠି ସ୍କୁଲ ପାଖ, ସ୍କୁଲ ଭିତରେ ଟାଇଲ୍ସ ଲାଗିଛି, ସ୍ଲିପ୍ ମାରିକି ଥରେ ପଡ଼ି ବି ଗଲେ ଆଉ ତାଙ୍କୁ ହସ୍ପିଟାଲ ବି ନିଆ ହେଇଥିଲା। ଆଉ ଗାଁ ଲୋକ ସମସ୍ତେ ମିଶିକି ଉଦ୍ଧାର କରି ତାଙ୍କୁ ହସ୍ପିଟାଲ ନିଆଗଲା ଆଉ ତାପରେ ଠିକ୍ ହେଇକି ଆସିଲା।
ହେଲେ ତୁମେ କ'ଣ ଚାହୁଁଛ? ତୁମେ ବର୍ତ୍ତମାନ କ'ଣ ଚାହୁଁଛ?
ଆଜ୍ଞା, ବର୍ତ୍ତମାନ ଏଇସବୁ ବ୍ୟବସ୍ଥା ଆମର କରାଯାଉ। ଛୁଆମାନେ ବି ଅସୁବିଧା ହେଉଛନ୍ତି, ସାର୍ମାନେ ବି ଅସୁବିଧା ହେଉଛନ୍ତି। ବିଲକୁଲ ସ୍କୁଲ ଭିତରକୁ ପଶିବା ପାଇଁ ବାଟ ଆଉ କିଛି ନାହିଁ। ଯେଉଁ ବାଟ ଅଛି, ସେଇ ବାଟରେ ପୁରା ପାଣି ସଦାବେଳେ ଜମିକି ରହୁଛି। ଆଉ ଜଣେ ଲେଡି ଶିକ୍ଷୟିତ୍ରୀ ବି ଅଛନ୍ତି ଆଉ ସେମାନେ ତାଙ୍କୁ ବି ଆସିବା ପାଇଁ ଅସୁବିଧା ହେଉଛି। ତ ସରକାର ଯଥାଶୀଘ୍ର ବ୍ୟବସ୍ଥା କଲେ ଆଉ ଆମେ ଖୁସି ହେବୁ ସାର୍।
ଯୋଗୀ ଓରାମ, ଗୁଲଜାର ନଗର ସ୍କୁଲର ପ୍ରେସିଡେଣ୍ଟ।
ହଁ, କ'ଣ ହେଇଛି?
ସ୍କୁଲ ପାଖରେ ଗେଟ୍ ସାମ୍ନାରେ ପାଣି ଜମୁଛି।
ହଁ, ଜମୁଛି। ସେ ବିଷୟରେ କାହାକୁ କହିଥିଲ?
ହଁ, କୁହାହେଇଥିଲା।
କୋଉ କୋଉ ଜାଗାରେ କହିଥିଲେ?
ପଞ୍ଚାୟତ ସବୁ।
ହଁ, ହେଲେ କ'ଣ କଲେ ସେମାନେ? ଏପର୍ଯ୍ୟନ୍ତ ଶୁଣୁନାହାନ୍ତି?
ନାହାନ୍ତି, ଦେଇନାହାନ୍ତି।
କ'ଣ କ'ଣ?
କିଛି ତ ସେମାନେ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଲଜାର ନଗର ଇନଚାର୍ଜ ହେଡ଼ମାଷ୍ଟର ଅଟେ। ଆମ ବିଦ୍ୟାଳୟଟି ସମ୍ମୁଖ ଭାଗରେ, ମୁଖ୍ୟ ଫାଟକ ସମ୍ମୁଖ ଭାଗରେ ପାଣି ଜମିକି ରହୁଛି। ପୁଣି ବର୍ଷା ହେଲେ ବସ୍ତିର ପାଣି ମଧ୍ୟ ଅଙ୍ଗନବାଡ଼ି ଘର ଦେଇକି ସ୍କୁଲ ପରିବେଶ ମଧ୍ୟକୁ ପ୍ରବେଶ କରୁଛି, ଯାହାଫଳରେ ଚାରିପଟେ ପାଣି।
ତ ଆପଣଙ୍କର ଗେଟ୍ ସମ୍ମୁଖରେ ପାଣି ଜମା ହେଇକି ଯୋଉ ମୁଁ ଯାହା ଫଳରେ ଦେଖିଲି ଯେ ଛୁଆମାନେ ପାଣିରେ ଆଣ୍ଠୁ ଆଣ୍ଠୁ ପାଣିରେ ଆସୁଛନ୍ତି, ସେ ବିଷୟରେ ଆପଣ କାହାକୁ ଜଣେଇଛନ୍ତି ଯେ ଆପଣଙ୍କ ଗେଟ୍ ସମ୍ମୁଖରେ ପାଣି ରହୁଛି?
ଆମେ ସେଟା କମିଟି ମାଧ୍ୟମରେ ମିଟିଂ କରିକି କମିଟିକୁ ଜଣାହେଇଛି। ତାପରେ ଆପ୍ଲିକେସନ୍ ଲେଖିକି ସେମାନେ ସରପଞ୍ଚକୁ ଦେଇଛନ୍ତି ଆଉ ଗୋଟେ କପି ବିଡ଼ିଓଙ୍କୁ ମଧ୍ୟ ଦିଆହେଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ମାନେ ମୁଁ ଜଣେ ଦିବ୍ୟାଙ୍ଗ ଶିକ୍ଷକ ହିସାବରେ ମାନେ ଭିତରକୁ ଆସିଲା ବେଳେ ଅସୁବିଧାର ସମ୍ମୁଖୀନ ହେଉଛି। ମୋର ବାଇକ୍ ବି ପଶି ପାରୁନାହିଁ। ତାପରେ ସ୍ଲିପ୍ ହେବାର ଚାନ୍ସ ରହୁଛି କାଦୁଅରେ ଆସିଲା ବେଳକୁ।
ହେଲେ ଆପଣ ଚାହୁଁଛନ୍ତି ଯେ ତାକୁ ମାନେ ସମାଧାନ କରିବା ପାଇଁ?
ସମାଧାନ, ତୁରନ୍ତ ତାର ସମାଧାନ କଲେ ଭଲ ହୁଅନ୍ତା।
ବିଦ୍ୟାଳୟ ସମ୍ମୁଖରେ ବର୍ଷା ପାଣି ଜମୁଥିବା ନେଇ ପଞ୍ଚାୟତ ଓ ଲହୁଣୀପଡ଼ା ବିଡିଓଙ୍କ ଠାରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିନାହିଁ ବୋଲି ସ୍କୁଲର ପ୍ରଧାନ ଶିକ୍ଷକ ଘାସିଆ ନାୟକ, ସଭାପତି ଯୋଗୀ ଓରାମଙ୍କ ସମେତ ମେମ୍ବର ଶରୀଫ ଅନସାରୀ, ଶଶି କିଷାନ ଖାକ ଓରାମ, ତାଜୁବୁଦ୍ଦିନ, ଶଙ୍କର ଓରାମ, ଆଲାଉଦ୍ଦିନ ଅନସାରୀ ପ୍ରମୁଖ ଅଭିଯୋଗ କରିଛନ୍ତି। ପଞ୍ଚାୟତର ପିଇଓ ନଚେତ ବ୍ଲକ କର୍ତ୍ତୃପକ୍ଷ ତୁରନ୍ତ ବିଦ୍ୟାଳୟ ସମ୍ମୁଖରେ ସୃଷ୍ଟି ହୋଇଥିବା ଜଳଘେରର ନିଷ୍କାସନ ବ୍ୟବସ୍ଥା ନଚେତ ହୋମ ପାଇପ୍ ବିଛାଇବା ବ୍ୟବସ୍ଥା କରାଯାଉ ବୋଲି ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।